ଜିଲ୍ଲା ଭିନ୍ନକ୍ଷମ ପ୍ରମାଣପତ୍ର ବୋର୍ଡ ଭବାନୀପାଟଣା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଆଜି 1/2/2025 ଦିନ ଭବାନୀପାଟଣା ବ୍ଲକ ପରିସରରେ ଜିଲ୍ଲା ଭିନ୍ନକ୍ଷମ ପ୍ରମାଣପତ୍ର ବୋର୍ଡ କାର୍ଯ୍ୟକ୍ରମ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ଶ୍ରୀ ପାୱାର ସଚିନ ପ୍ରକାଶଙ୍କ ନିର୍ଦ୍ଦେଶ କ୍ରମେ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରୱାନଙ୍କ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ବୀରେନ୍ଦ୍ର କୁମାର କହରଙ୍କ ସହଯୋଗରେ ଭିନ୍ନକ୍ଷମ ପ୍ରମାଣପତ୍ର ବୋର୍ଡ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କ୍ୟାମ୍ପରେ ଅସ୍ଥିଶଲ୍ୟ ବିଭାଗରୁ ଶ୍ରୀ ସୁନୀଲ କୁମାର ପାଢ଼ୀ, ବାଣୀ ଓ ଶ୍ରବଣ ବିଭାଗରୁ ଶ୍ରୀ ପ୍ରଦ୍ୟୁମ୍ନ କିଶୋର ପଣ୍ଡା, ଦୃଷ୍ଟି ବିଭାଗରୁ ଶ୍ରୀମତୀ ନିବେଦିତା ସାହୁ ଓ ମାନସିକ ଅନଗ୍ରସର ବିଭାଗରୁ ଶ୍ରୀ ପ୍ରବୀଣ କୁମାର ସାହୁ ଯୋଗ ଦେଇଥିଲେ। ଉକ୍ତ କ୍ୟାମ୍ପରେ ମୋଟ 242 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଛନ୍ତି। ତନ୍ମଧ୍ୟରୁ 124 ଜଣ ଅସ୍ଥିଶଲ୍ୟ ବିଭାଗ, 38 ଜଣ ଦୃଷ୍ଟିବାଧିତ, 58 ଜଣ ବାଣୀ ଓ ଶ୍ରବଣ ବିଭାଗ ଏବଂ 22 ଜଣ ମାନସିକ ଅନଗ୍ରସର ବିଭାଗରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଡାକ୍ତରଙ୍କଠାରେ ପରୀକ୍ଷଣ ହୋଇଥିଲେ, ପରାମର୍ଶ ନେଇଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଆଲୋକପାତ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।